ଭାରତର ସ୍ୱାଧୀନତା ସଂଗ୍ରାମରେ ମୟୁରଭଞ୍ଜର ଅବଦାନ ଉଲ୍ଲେଖନୀୟ। ମୟୁରଭଞ୍ଜ ଜିଲ୍ଲାର ଅନନ୍ୟା ସୁକନ୍ୟା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କର ପାଇଁ ଆଜି ମୟୁରଭଞ୍ଜ ଜିଲ୍ଲାର ଗୌରବ ଆଜି କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱ ଦରବାରରେ ଆଜି ଦ୍ୱିଗୁଣିତ ହୋଇଛି। ମୁଁ ଯେବେ ମୟୁରଭଞ୍ଜ ଯାଏ, ଏ ବାବୁ ଭାଇ ସହିତ ମୋର ଭେଟ ହୁଏ ମୟୁରଭଞ୍ଜରେ ଆଖପାଖରେ, ସେତେବେଳେ ମୁଁ ଟିକେ ମୟୁରଭଞ୍ଜିଆ ପ୍ରସିଦ୍ଧ ମୁଢ଼ି ମାଂସ କଥା ମନେ ପକାଇ ଦିଏ। ଭୁବନେଶ୍ୱରରେ ଏହି ଐତିହାସିକ ମୟୁରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଇଏ ଉଦାହରଣ। ଆଉ ଆଜି ହେଉଛି ସେଇ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ମୟୁରଭଞ୍ଜର ମହାନୁଭବ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ 150ତମ ଜନ୍ମତିଥି। ମହାରାଜାଙ୍କର ଜନ୍ମତିଥିକୁ ଚଳିତ ବର୍ଷ ମୟୁରଭଞ୍ଜ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଉଛି। ଆଉ ଏହି ଅବସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୟୁରଭଞ୍ଜ ଜିଲ୍ଲାର ଇଏ ଗୌରବୋଜ୍ଜଳ ଇତିହାସ ସର୍ବଜନ ବିଦିତ। ଭଞ୍ଜ ବଂଶର ଶାସକମାନେ ଏଠାରେ ନବମ ଶତାବ୍ଦୀ ଠାରୁ ଶାସନ କରି ଆସୁଥିଲେ। ମୟୁରଭଞ୍ଜର ଇତିହାସ ମୋ ଠାରୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ। ମୟୁରଭଞ୍ଜ ରାଜ୍ୟ 1949 ମସିହା ଜାନୁଆରୀ ମାସ 1 ତାରିଖରେ ଓଡ଼ିଶା ପ୍ରଦେଶ ସହ ସମ୍ମିଳିତ ହେଇଥିଲା ଏବଂ କେବଳ ଖାଲି ସମ୍ମିଳିତ ହେଇନଥିଲା, ସେଥିରେ ମଧ୍ୟ ଓଡ଼ିଶା ସରକାରଙ୍କର ସହିତ ଏକ କଣ୍ଡିସନ, ସର୍ତ୍ତ ସମ୍ବଳିତ ଇଏ ମିଶିବାର ଗୋଟିଏ ଦାବି ଥିଲା, ସର୍ତ୍ତ ଥିଲା ଏବଂ ସେ ସର୍ତ୍ତରେ ସମ୍ଭବତଃ 21ଟି ସର୍ତ୍ତ ଥିଲା ବୋଲି ମୁଁ ଜାଣେ। ହୁଏତ 24ଟି ହେଇପାରେ, 21ଟି ହେଇପାରେ, କିନ୍ତୁ ସମ୍ଭବତଃ 21ଟି ବୋଲି ମୁଁ ଜାଣିଛି। ଆଉ ସେଇ ଦିନଠାରୁ ମୟୁରଭଞ୍ଜ ଓଡ଼ିଶାର ଏକ ଖାଲି ସାଧାରଣ ଜିଲ୍ଲା ହେଇକି ରହିନାହିଁ, ଏକ ବୃହତ୍ ଜିଲ୍ଲା ହିସାବରେ ସ୍ୱତନ୍ତ୍ରତା ପାଇ ଆସୁଅଛି ଏବଂ ବର୍ତ୍ତମାନ ସୁଦ୍ଧା ବଡ଼ ଜିଲ୍ଲା କିଏ ମୟୁରଭଞ୍ଜ ଜିଲ୍ଲା ଆମେ ସମସ୍ତେ ଜାଣୁଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ମୟୁରଭଞ୍ଜର ଅବଦାନ ଉଲ୍ଲେଖନୀୟ। ମୟୁରଭଞ୍ଜର ଗାନ୍ଧୀ କୁହାଯାଉଥିବା ଶରତ ଚନ୍ଦ୍ର ଦାସଙ୍କର ନେତୃତ୍ୱରେ ଗିରୀଶ ଚନ୍ଦ୍ର ରାୟ, ଗୌରମୋହନ ପ୍ରଧାନ, ବଂଶୀଧର ରାଜ, ପୂର୍ଣ୍ଣଚନ୍ଦ୍ର ପରିଛା, ହରିହର ମହାନ୍ତି, ସୁନାରାମ ମାଝୀ, ସୁନାରାମ ସୋରେନ, ସାଜିଲା ସୋରେନ, ଲକ୍ଷ୍ମଣ ମାଝୀ, କୈଳାସ ଚନ୍ଦ୍ର ନାୟକଙ୍କର ପରି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରି ଏ ଦେଶମାତୃକାର ସେବାରେ ଅମୂଲ୍ୟ ଅବଦାନ ରଖିଯାଇଛନ୍ତି। ଦେଶ ଏହି ଅବସରରେ ସେଇ ମହାନ ସଂଗ୍ରାମୀମାନଙ୍କର ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ବନ୍ଧୁଗଣ, ଇଂରେଜ ଶାସନ କାଳରେ ମୟୁରଭଞ୍ଜ ରାଜ୍ୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ରାଜ ପରିବାର ଦ୍ୱାରା ହିଁ ସେତେବେଳେ ସମାପନ କରାଯାଉଥିଲା। ଆଉ ବହୁ ସମୟରେ ମୟୁରଭଞ୍ଜର ରାଜ ପରିବାର ଏକ ଚର୍ଚ୍ଚିତ ରାଜ ପରିବାର ହିସାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ତଥା ଭାରତବର୍ଷରେ ପୂର୍ବାଞ୍ଚଳରେ ଚର୍ଚ୍ଚା ହୋଇ ଆସୁଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ମୁଁ କେବଳ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛି ଯେ ଆଜି କେବଳ ଓଡ଼ିଶାର ନୁହେଁ, ଯଦି ଆମେ ଭାରତବର୍ଷର ପୂର୍ବ ଭାରତକୁ ଦେଖିବା, ତାହେଲେ ଆଜି ଆମ କଟକରେ ଥିବା ଯେଉଁ ଆମେ ସମସ୍ତେ ବଡ଼ ଡାକ୍ତରଖାନା କହୁଛୁ, ବଡ଼ ମେଡ଼ିକାଲ, ଶ୍ରୀରାମ ଭଞ୍ଜ ମେଡ଼ିକାଲ କଲେଜ ତଥା ଚିକିତ୍ସାଳୟ ଦେଖୁଛୁ, ଯାହାକି ଓଡ଼ିଶାର ବରପୁତ୍ର ମୟୁରଭଞ୍ଜର ସୁନାମଧନ୍ୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ମଧ୍ୟ ତାଙ୍କର ଅନନ୍ୟ ଅବଦାନ ଥିଲା ମୟୁରଭଞ୍ଜ ତରଫରୁ ଓଡ଼ିଶାବାସୀଙ୍କର ପାଇଁ। ଠିକ୍ ସେଇଭଳି ଭାବରେ ଓଡ଼ିଶାର ସର୍ବପୁରାତନ ରେଭେନ୍ସା ମହାବିଦ୍ୟାଳୟର ପ୍ରତିଷ୍ଠା ଓ କାର୍ଯ୍ୟକାରିତା ପାଇଁ ମଧ୍ୟ ଭଞ୍ଜ ରାଜ ପରିବାରର ସ୍ୱତନ୍ତ୍ର ଅବଦାନ ଏଥିରେ ରହିଛି। 1905 ମସିହାରେ ରୂପସା ଠାରୁ ବାରିପଦା ପର୍ଯ୍ୟନ୍ତ ଯେଉଁ 52 କିଲୋମିଟର ବିଶିଷ୍ଟ ରେଳପଥ ନିର୍ମାଣ କରିଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେव। ଆଉ ସେଇଭଳି ଭାବରେ ଓଡ଼ିଆ ସାହିତ୍ୟର ଅନନ୍ୟ ଗର୍ବ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଦ୍ୱାରା ପ୍ରଣୀତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାକି ତତ୍କାଳୀନ ମୟୁରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ପ୍ରଚେଷ୍ଟାରେ ହିଁ ଇଏ ସମ୍ଭବ ହେଇଥିଲା। ଆଉ ଯେଉଁଥିପାଇଁ କି ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏହା ମଧ୍ୟ ସମ୍ଭବ ହେଇଥିଲା ତାର ପ୍ରଚ୍ଛଦ ପଟର ସମର୍ଥକ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ଦ୍ୱାରା। ଓଡ଼ିଶା ମାଟିକୁ ବିଭିନ୍ନ କ୍ଷେତ୍ରରେ ମୟୁରଭଞ୍ଜର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ। ମୟୁରଭଞ୍ଜ ଜିଲ୍ଲାର ଅନନ୍ୟା ସୁକନ୍ୟା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କର ପାଇଁ ଆଜି ମୟୁରଭଞ୍ଜ ଜିଲ୍ଲାର ଗୌରବ ଆଜି କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱ ଦରବାରରେ ଆଜି ଦ୍ୱିଗୁଣିତ ହୋଇଛି। ଦେଶର ପ୍ରଥମ ନାଗରିକ ଭାବେ ସେ ଏ ଦେଶର ସେବା କରି ଆଜି ଜିଲ୍ଲା ସହିତ ଓଡ଼ିଶାର ଗର୍ବ ଏବଂ ଗୌରବକୁ ଅନେକ ଗୁଣରେ ବୃଦ୍ଧି କରିଛନ୍ତି। ମୟୁରଭଞ୍ଜ ମାଟିର ଅନେକ ଯଶସ୍ୱୀ କବି, କଳାକାର, ଜନନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍କୁ ଜନ୍ମ ଦେଇ ଓଡ଼ିଶାକୁ ମହିମାମଣ୍ଡିତ କରିଛନ୍ତି। ବଣ ପାହାଡ଼ ଘେରା ଏବଂ ବହୁଳ ଭାବେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ମାଟି ଭାବେ ସର୍ବାଗ୍ରେ ପରିଚିତ। ଆଉ ଆମେ ସମସ୍ତେ ଜାଣିଛନ୍ତି ମୟୁରଭଞ୍ଜର ଛଉ ନୃତ୍ୟ। ବୀରଭଦ୍ର ବାବୁ ସିଂ ତାଙ୍କ ଭାଷଣରେ କହିଲେ, ମୁଁ ସଂକ୍ଷିପ୍ତ ରଖିବି, ଆଉ ସଂକ୍ଷିପ୍ତ ଭିତରେ ବହୁତ ଗୋଟିଏ ବଡ଼ କଥା ମୟୁରଭଞ୍ଜ ଜିଲ୍ଲାବାସୀଙ୍କର ପାଇଁ ପ୍ରଥମରେ କହିଦେଇ ଗଲେ। ମୟୁରଭଞ୍ଜର ଛଉ ନୃତ୍ୟ ସମଗ୍ର ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏଇଭଳି ଭାବରେ ଦେଶରେ 9 ଗୋଟି ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଅଛି, ଆଉ ତାହା ମଧ୍ୟରେ ମଧ୍ୟ ମୟୁରଭଞ୍ଜର ଏ ସଙ୍ଗୀତ, ଆପଣଙ୍କର ଯେଉଁ ଛଉ ନୃତ୍ୟ, ଏହା ସ୍ୱତନ୍ତ୍ର ଭାବରେ ଦେଶର 9ଟି ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଏହା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଇଏ ବହୁତ ବଡ଼ ଗୌରବର କଥା ଆମ ମୟୁରଭଞ୍ଜ ପାଇଁ। ଏହା ବ୍ୟତୀତ ମୟୁରଭଞ୍ଜରେ ସୁପ୍ରସିଦ୍ଧ ଥିବା ଦାସାଇ ନୃତ୍ୟ, ଚାଙ୍ଗୁ ନୃତ୍ୟ, ବାହା ନୃତ୍ୟ, ପରକାଳି, କଳସ ନୃତ୍ୟ, କର୍ମା, ଝୁମର, ଦଣ୍ଡକାଠି ନୃତ୍ୟ ଇତ୍ୟାଦି ଇତ୍ୟାଦି ପ୍ରାୟ 14 ପ୍ରକାରର ଲୋକକଳା ସଂସ୍କୃତି ଏଠାକାର ଜନଜୀବନକୁ ଏକ ପ୍ରକାର ସମସ୍ତଙ୍କୁ ସୂତ୍ରରେ ବାନ୍ଧି ରଖିକରି ଆଜି ମୟୁରଭଞ୍ଜର ଐତିହ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିପାରିଛି। ଖଣି ଖାଦାନ, ପ୍ରାକୃତିକ ସବୁଜିମା ପରିବେଶରେ ପରିପୂର୍ଣ୍ଣ ଏ ମୟୁରଭଞ୍ଜ ଜିଲ୍ଲା। ଏହାର ପ୍ରାକୃତିକ ପରିବେଶ, କଳା ଓ ସଂସ୍କୃତି ପରମ୍ପରା ସର୍ବଦା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ପାଇବାରେ ଲାଗିଛି। 2023 ମସିହାରେ ବିଶ୍ୱର ପ୍ରତିଷ୍ଠିତ ଟାଇମ୍ ମାଗାଜିନ୍ ପକ୍ଷରୁ ପ୍ରକାଶିତ ୱାର୍ଲଡସ୍ ଗ୍ରେଟେଷ୍ଟ ପ୍ଲେସେସ୍ 2023 ତାଲିକାରେ ବିଶ୍ୱର 50ଟି ଦେଶ ମଧ୍ୟରେ ସ୍ଥାନିତ ହୋଇଥିଲା ମୟୁରଭଞ୍ଜ ଜିଲ୍ଲା। ଆମେ ସମସ୍ତେ ସେଥିରେ ଗର୍ବିତ ଅନୁଭବ କରିବା କଥା। ଏଠି ମୁଁ ତ କହୁଥିଲି, ଆମର ମନ୍ତ୍ରୀମାନେ ମଧ୍ୟ କହୁଥିଲେ ତାଳିରେ ଟିକେ କମି ହେଇଯାଉଛି ବୋଲି। ବାସ୍ତବିକ ଆମେ ମୟୂରଭଞ୍ଜିଆ, କିନ୍ତୁ ଟିକେ ତାଳିରେ ଟିକେ ଆମର କଞ୍ଜୁସି ଅଛି ବୋଧ ହୁଏ। ମୋତେ ଲାଗୁଛି, ମୁଁ ଯେବେ ମୟୁରଭଞ୍ଜ ଯାଏ, ଏ ବାବୁ ଭାଇ ସହିତ ମୋର ଭେଟ ହୁଏ ମୟୂରଭଞ୍ଜରେ ଆଖପାଖରେ, ସେତେବେଳେ ମୁଁ ଟିକେ ମୟୂରଭଞ୍ଜିଆ ପ୍ରସିଦ୍ଧ ମୁଢ଼ି ମାଂସ କଥା ମନେ ପକାଇ ଦିଏ। ବୋଧ ହୁଏ ଇଏ ମୁଢ଼ି ମାଂସ ଟିକେ ଆମ ପାଖକୁ ପହଞ୍ଚି ପାରିନି, ସେଥିପାଇଁ ଟିକେ ଆଉ ବ୍ୟାଟେରୀ ଚାର୍ଜ ହେଇପାରିନାହିଁ, ଆଉ ସେଇଥିପାଇଁ ବୋଧେ ତାଳି ଭଲ ବାଜୁନାହିଁ। ଟିକେ ବ୍ୟବସ୍ଥା ହଉ। ମୁଁ ଦେଖୁଥିଲି, କହୁଥିଲି ମନ୍ତ୍ରୀଙ୍କୁ, ଏଇପଟେ କ'ଣ ଲେଖା ହେଇଛି ଗୋଟେ ବାରିପଦା ମାଂସ ମୁଢ଼ି ଲେଖା ହେଇଛି ଏଇପଟେ। ସେ ଭାଇଙ୍କୁ କହିଦିଅନ୍ତୁ, ସବୁ ରେଡ଼ି କରି ସମସ୍ତଙ୍କୁ ପହଞ୍ଚେଇବେ। ଆଜି ଏଠି ବୀରଭଦ୍ର ବାବୁ ଆଉ ଟିକେ ଗୋଟେ କଥା କହିଦେଲେ ଯେ ଯିଏ ମୟୂରଭଞ୍ଜରୁ ବିବାହ କରିବ, ସିଏ ଡିମ୍ ଟୁ ବି ମୟୂରଭଞ୍ଜିଆ। ଏତେ ବଡ଼ କଥାଟା କହିଦେଲେ, ନିଶ୍ଚିତ ଭାବରେ ମୋତେ ଗୋଟେ ବଡ଼ ସମ୍ମାନିତ କରିଛନ୍ତି। ମୁଁ ବି ଭାରି ସେଥିପାଇଁ ଖୁସି, ଆଉ ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜବାସୀଙ୍କ ପାଇଁ ମଧ୍ୟ ମୁଁ ଗର୍ବିତ ଯେ ଆପଣମାନେ ମୋତେ ଆଜି ଗୋଟାଏ ବନ୍ଧୁତ୍ୱ ସମ୍ପର୍କରେ ବାନ୍ଧି ଦେଇଛନ୍ତି ଏବଂ ଆଜି ମୋତେ ମୟୂରଭଞ୍ଜର ଜ୍ୱାଇଁ ପୁଅ କରିଦେଇଛନ୍ତି। ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୁରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ ମୋ ଡାକ ଶୁଣିପାରିଲେ ଆପଣମାନେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ମୟୁରଭଞ୍ଜ, 3000 ବର୍ଗ କିଲୋମିଟର ବଣ ପାହାଡ଼ ଭରା ଆଚ୍ଛାଦିତ। ଏ ସୌନ୍ଦର୍ଯ୍ୟତା ଭିତରେ ଶିମିଳିପାଳର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ହେଉଛି ଭାରତବର୍ଷର ଏକ ଶ୍ରେଷ୍ଠ ଅଭୟାରଣ୍ୟ। ଏବଂ ଇଏ ଏତେ ବଡ଼ ଏରିଆରେ ଅଛି, ଆଉ ସେଇଥିପାଇଁ ବୋଧେ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ସବୁଠାରୁ ବୃହତ୍ ଜିଲ୍ଲା ହିସାବରେ ପ୍ରତିଷ୍ଠା ହେଇଛି। ଏଥିରେ ସର୍ବମୋଟ ଏ ଅରଣ୍ୟ ସମ୍ପଦର, ଓଡ଼ିଶାରେ ଯେତେ ଅରଣ୍ୟ ସମ୍ପଦ ଅଛି, ବୋଧ ହୁଏ ପାଖାପାଖି ଏକ ତୃତୀୟାଂଶ ହେବ ମୟୁରଭଞ୍ଜର ଯେତେ ଆପଣଙ୍କର ଜଙ୍ଗଲ ଅଛି। ଆଉ ସେଥିପାଇଁ ଓଡ଼ିଶାର ଫୁସଫୁସ ବୋଲି କୁହାଯାଏ ଇଏ ମୟୁରଭଞ୍ଜର ଅରଣ୍ୟକୁ ବା ଜଙ୍ଗଲକୁ ବା ଶିମିଳିପାଳକୁ। ଏତେ ପ୍ରଚୁର ଆପଣଙ୍କର ଏଠି ଅମ୍ଳଜାନ ପ୍ରାପ୍ତ ହେଉଛି, ଯେଉଁଥିରେ କି ଜଣେ ଯଦି ସେ ଅଞ୍ଚଳରେ ରହିବ, ଅନ୍ତତଃ 24 ଘଣ୍ଟା ନହେଲେ 48 ଘଣ୍ଟା ନହେଲେ 72 ଘଣ୍ଟା ସେ ଅଞ୍ଚଳରେ ରହିବା କଥା, ତାହେଲେ ସିଏ 100% ଅମ୍ଳଜାନ ସେ ଅଞ୍ଚଳରେ ପାଇକି ଟିକେ ଅଟୋମେଟିକାଲି ସୁସ୍ଥ ହେଇକରି ସେ ଫେରିବ ମୟୁରଭଞ୍ଜରୁ। ଇଏ ହେଉଛି ମୟୁରଭଞ୍ଜର ବିଶେଷତ୍ୱ। ଅନେକ ସମୟରେ ଯେମିତି କୁହାଯାଏ ଯେ ଆମର ସେ ଗୋଟେ ଆମାଜନ ନଦୀ ଅଛି ଆମର ଆଫ୍ରିକାରେ, ଏବଂ ସେଥିରେ ଯେଉଁ ନଦୀ ଅଛି, ନାଇଁ, ଆମାଜନରେ, ଆମାଜନ ଯେଉଁ ଜଙ୍ଗଲ ଅଛି, ସେଠି ପୃଥିବୀର ବଡ଼ ଫୁସଫୁସ ବୋଲି ଯେମିତି କୁହାଯାଉଛି, ଠିକ୍ ଏ ଭାରତବର୍ଷର ଫୁସଫୁସ ହେଉଛି ଆପଣଙ୍କର ଏ ଶିମିଳିପାଳର ଜଙ୍ଗଲ, ଯେଉଁଥିରେ କି ପ୍ରଚୁର ଅମ୍ଳଜାନ ପ୍ରାପ୍ତ ହେଉଛି ଏବଂ କେବଳ ମୟୁରଭଞ୍ଜ ନୁହଁ, ସାରା ଓଡ଼ିଶାକୁ ମଧ୍ୟ ସୁସ୍ଥ ଜଳବାୟୁ ରଖିବାରେ ବହୁତ ବଡ଼ ଭୂମିକା ନେଉଛି। ଗତ 2-3 ବର୍ଷ ପୂର୍ବରୁ ଯେତେବେଳେ ମୁଁ ବିରୋଧୀ ଦଳରେ ମୁଖ୍ୟ ସଚେତକ ଥିଲି, ଆମର ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ, ଯିଏକି ଆଜି ବଡ଼ ସୌଭାଗ୍ୟ ଯେ ଯେଉଁଠି ଜଙ୍ଗଲ ଅଛି ଆଉ ଜଙ୍ଗଲ ଭିତରେ ଯିଏ ରହୁଥିଲେ, ଶିମିଳିପାଳ ଭିତରେ ତାଙ୍କର ଘର, ଯେଉଁଠି ବାଘ ଭାଲୁ ସାଙ୍ଗରେ ରହିବାର ତାଙ୍କର ଜାଗା, ସେଇଠି ସେ ତାଙ୍କର ଘର। ଆଉ ସେଇଠି ସେ ଆଜି ମୟୂରଭଞ୍ଜିଆ ହିସାବରେ ଆଜି ରାଜନୀତିକୁ ଆସିକରି ଗତ 19ରୁ 2024ରେ ମଧ୍ୟ ସେ ବିଧାୟକ ଥିଲେ ଏବଂ ଯେତେବେଳେ ଖରା ଦିନିଆ ଯେତେବେଳେ ଶିମିଳିପାଳ ଜଙ୍ଗଲ ସମେତ ଅନେକ ଜାଗାରେ ନିଆଁ ଲାଗିଥିଲା, ଜଙ୍ଗଲକୁ କୌଣସି କାରଣରୁ ସେ କୃତ୍ରିମ ଉପାୟରେ ବା ପ୍ରାକୃତିକ ପ୍ରୋସେସରେ ସେ ନିଆଁ ଲାଗିଥିବା ସମୟରେ ବିଧାନସଭାରେ ଝଡ଼ ହେଇଥିଲା ସେତେବେଳେ ଏବଂ ମୁଁ ମଧ୍ୟ ବିଧାନସଭାରେ ଏ କଥାକୁ ଉଠେଇଥିଲି ଏବଂ ଆମ ବିରୋଧୀ ଦଳ ତରଫରୁ ଗୋଟିଏ ଟିମ୍କୁ ଆମେ ତୁରନ୍ତ ପଠାଇଥିଲୁ ବିଧାୟକମାନଙ୍କୁ ଶିମିଳିପାଳକୁ ପରିଦର୍ଶନ କରିବା ପାଇଁ। ଏବଂ ସେଥିରେ ନିଜେ ଆମର ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ ମଧ୍ୟ ମୟୁରଭଞ୍ଜ ଗସ୍ତ କରିକିରି ସେ ଦୃଶ୍ୟମାନ ସମସ୍ତ କଥାକୁ ଉଲ୍ଲେଖ କରି ବିଧାନସଭାରେ ଏ କଥାକୁ କହିବା ପାଇଁ ସୁଯୋଗ ସୃଷ୍ଟି କରାଇଥିଲେ। ଆଉ ସମ୍ଭବତଃ ସେ ନେତୃତ୍ୱ ନେଇଥିଲେ ଆଉ ତାଙ୍କୁ ବି ସୁଯୋଗ ମିଳିଲା ଆଜି ଜଙ୍ଗଲ ବିଭାଗର ମନ୍ତ୍ରୀ ହିସାବରେ। ଏଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଜଙ୍ଗଲର ସୁରକ୍ଷା ସହିତ ମୟୁରଭଞ୍ଜକୁ ସୁରକ୍ଷା କେମିତି ଦିଆଯାଇପାରିବ, ଯେଉଁମାନେ ବି ମୟୁରଭଞ୍ଜର ଜଙ୍ଗଲକୁ, ଶିମିଳିପାଳକୁ, ଅଭୟାରଣ୍ୟକୁ, ଏ ଜାତୀୟ ଉଦ୍ୟାନକୁ ତାର କ୍ଷତି ପହଞ୍ଚାଉଛନ୍ତି, ତାଙ୍କୁ କେବେ ବି କ୍ଷମା କରାଯାଇ ନପାରେ। ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ ଏବଂ ଆପଣଙ୍କର ଇଏ ଜାତୀୟ ଉଦ୍ୟାନ ଅଭୟାରଣ୍ୟକୁ ନିଶ୍ଚିତ ଭାବରେ ଆମ ସରକାର ସୁରକ୍ଷା ପ୍ରଦାନ କରିବେ। କେତେ ସୁନ୍ଦର ଏ ଆପଣଙ୍କର ଅଭୟାରଣ୍ୟ ବା ଶିମିଳିପାଳ। ସେଥିପାଇଁ ଅନେକ ସମୟରେ ମୁଁ ମଧ୍ୟ ଚେଷ୍ଟା କରିଛି ଆପଣଙ୍କର ଏ ଶିମିଳିପାଳକୁ ଦେଖିବା ପାଇଁ। ସମ୍ଭବତଃ 1993 ମସିହାରେ ମୁଁ ଯାଇଥିଲି, 93 94 ମସିହାରେ। ତାପରେ ଯଦିଓ ମୁଁ ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିତରକୁ ଆଉ ପଶିବାର ମୋତେ ସୁଯୋଗ ମିଳିନାହିଁ। ଘଞ୍ଚ ଶାଳବଣ, ବିଭିନ୍ନ ଜୀବଜନ୍ତୁ ସମେତ ସବୁଠାରୁ ବଡ଼ କଥା ହେଉଛି ବିରଳ ଆପଣଙ୍କର କଳା ବାଘ ଆଜି ସ୍ୱତନ୍ତ୍ର ଭାବରେ ଭାରତବର୍ଷରେ କେବଳ ଶିମିଳିପାଳରେ ହିଁ ଦେଖାଯାଆନ୍ତି। ତା ସହିତ ଅନେକ ପ୍ରକାରର ଉଦ୍ଭିଦ, ଛୋଟ ବଡ଼ ଆପଣଙ୍କର ବହୁତ ଗୁଡ଼ିଏ ଜଳପ୍ରପାତ ଅଛି, ମନଲୋଭା ପରିବେଶ ଅଛି ଆଉ ସେଥିପାଇଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଆପଣଙ୍କର ଏଇ ମୟୁରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆପଣଙ୍କର ଶିମିଳିପାଳ। ଖଇରିବୁରୁ, ମେଘାସନୀ ପରି ସୁଉଚ୍ଚ ପର୍ବତ ସହିତ ବରେଇପାଣି, ଜୋରନ୍ଦା ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ସାରା ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ। ଏହା ସହିତ ଦେବକୁଣ୍ଡ, ସୀତାକୁଣ୍ଡ, ଭୀମକୁଣ୍ଡ, କୁଚେଇ ପରି ଅନେକ ଛୋଟ ବଡ଼ ଜଳପ୍ରପାତ, ତା ସହିତ ମା କିଚକେଶ୍ୱରୀଙ୍କ ମନ୍ଦିର ଏବଂ ବାରିପଦାର ଜଗନ୍ନାଥ ମନ୍ଦିର ଦେଶ ବିଦେଶରେ ଭ୍ରମଣ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ବହୁ ଆକର୍ଷିତ କରିଥାଏ ଏବଂ ବହୁତ ଦର୍ଶକ ଏବଂ ଆପଣଙ୍କର ଭ୍ରମଣକାରୀ ମଧ୍ୟ ଆସିକି ମୟୁରଭଞ୍ଜରେ ପହଞ୍ଚିଥାନ୍ତି। ତା ସହିତ ଇଏ ମୟୁରଭଞ୍ଜ ଏଭଳି ଏକ ପ୍ରକୃତିର ଗନ୍ତାଘର, ଯେଉଁଥିରେ କି ପ୍ରାକୃତିକ ପରିବେଶ ସହିତ ସେଠି ବିଭିନ୍ନ ପ୍ରକାରର ଆଦିବାସୀମାନଙ୍କର ଆବାସ ସ୍ଥଳ ହିସାବରେ ଆଜି ମୟୁରଭଞ୍ଜ ଭାରତବର୍ଷରେ ପ୍ରସିଦ୍ଧ ହୋଇଛି। ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଅନୁସୂଚିତ ଜନଜାତିଙ୍କ ମଧ୍ୟରୁ 53 ପ୍ରକାରର ଜନଜାତି ମୟୁରଭଞ୍ଜ ଜିଲ୍ଲାରେ ହିଁ ବାସ କରିଥାନ୍ତି। 53 ପ୍ରକାରର ଜନଜାତି, ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଉ ସେଥିପାଇଁ କଳାର ନିଆରା କଳା ସଂସ୍କୃତି ସହିତ ଭରପୁର ଇଏ ମୟୁରଭଞ୍ଜ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଭାଷା ସଂସ୍କୃତି ଲୋକ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଜାତୀୟତା ବୋଧର ଯେଉଁ ସ୍ୱାଭିମାନ ପରିଲକ୍ଷିତ ହୁଏ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ମୟୁରଭଞ୍ଜ ଜିଲ୍ଲାର ଅବଦାନ ବୋଧେ ସବୁଠାରୁ ଅଧିକ। ସେଥିରେ ଏ ମୟୁରଭଞ୍ଜର ଏବଂ ବାରିପଦା ସହରର ଅନେକ ଆଗଧାଡ଼ିର ଅଭିନେତା, ସଙ୍ଗୀତଜ୍ଞ, ଲେଖକ ଓଡ଼ିଶା ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରିଛନ୍ତି। ଆମେ ଉତ୍ତମ ମହାନ୍ତି କଥା କହିବା, ବିଜୟ ମହାନ୍ତି କଥା କହିବା, ଅଜିତ ଦାସ କଥା କହିବା, ଅସିତ ପତି କଥା କହିବା, ଏଭଳି ଭାବରେ ଆହୁରି ବି ଅନେକ କଳାକାର ଅଛନ୍ତି। ଏ କଳାକାରମାନଙ୍କୁ ମୟୁରଭଞ୍ଜ ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରାଇବାରେ ବହୁତ ବଡ଼ ଭୂମିକା ଅଛି ଆମ ମୟୁରଭଞ୍ଜର।
ଓଡ଼ିଶାର ସ୍ୱାଦ ପ୍ରତିଟି ଓଡ଼ିଆଙ୍କ ପସନ୍ଦ।
ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।